କିଛି କାହାଣୀ ଏମିତି ହୋଇଥାଏ, ଯାହାକୁ ଶୁଣିବା ପାଇଁ ବି ସାହସ ଦରକାର। ପେହେଲଗାମରେ ଯେଉଁଦିନ ନାରକୀୟ ଘଟଣା ଘଟିଲା, ତାର କିଛି ଦିନ ଆଗରୁ ହିଁ ଷଡ଼ଯନ୍ତ୍ର କରାଯାଇଥିଲା। ଆତଙ୍କବାଦୀମାନେ ଜଣେ ସେନା ଯବାନଙ୍କ ସ୍ତ୍ରୀଙ୍କୁ ଅପହରଣ କରି ଜଙ୍ଗଲକୁ ନେଇଯାଇଥିଲେ ଆଉ ତାଙ୍କଠାରୁ ପୁରା ଖବର ସଂଗ୍ରହ କରି ନେଇଥିଲେ। ହେଲେ ଜଙ୍ଗଲ ଭିତରେ ତାଙ୍କ ସହିତ ଏମିତି କଣ କରିଥିଲେ ସେମାନେ? ପୁରା କାହାଣୀ ଶୁଣିବା ଆଗରୁ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖିବେ। ଫଳରେ ଆମର ଶତ୍ରୁମାନେ ଆମ ଦେଶର ଏକତାକୁ ଦେଖିପାରିବେ, ଅନୁଭବ କରିପାରିବେ। ଏଥର ଜାଣିବା ସେ ପୁରା କାହାଣୀ, ଯେଉଁଟାକି କିଏ ବି କହିନାହାନ୍ତି। ଜାମ୍ମୁ କାଶ୍ମୀର ପେହେଲଗାମ ସକାଳର ପ୍ରଥମ ସୂର୍ଯ୍ୟକିରଣରେ ଝଲସି ଉଠୁଥିଲା। ବରଫାବୃତ ଘର, ଉଚ୍ଚ ଉଚ୍ଚ ଦେବଦାରୁ ଗଛ, ନଦୀର ଶାନ୍ତ ଜଳ କେଉଁ ଚିତ୍ରକରର ଜୀବନ୍ତ ସ୍ପର୍ଶ ପରି ମନ ହେଉଥିଲା। ଏପ୍ରିଲ ମାସ ଥିଲା। ପର୍ଯ୍ୟଟକଙ୍କ ହାଲକା ଫୁଲକା ଗହଳି ଲାଗିଥିଲା। ଗ୍ରୀଷ୍ମ ଛୁଟିର ମଜା ନେବା ପାଇଁ ଦିଲ୍ଲୀର କିଛି ପରିବାର ଏଠାକୁ ଆସିଥିଲେ। ସେଥିମଧ୍ୟରୁ ଗୋଟିଏ ପରିବାର ଥିଲା ରାୱତ ପରିବାର। କ୍ୟାପ୍ଟେନ ଅର୍ଜୁନ ରାୱତ ଭାରତୀୟ ସେନାର ଜଣେ ଦୁଃସାହସୀ ଅଧିକାରୀ ଥିଲେ, ଯିଏକି ଏବେ ଏବେ ଗୋଟିଏ ଅପରେସନରୁ ଫେରିଥିଲେ ଆଉ ଛୁଟି ନେଇ ସ୍ତ୍ରୀ ସିୟାଙ୍କୁ ନେଇ ପେହେଲଗାମ ଆସିଥିଲେ। ବିବାହକୁ 3 ବର୍ଷ ବିତି ଯାଇଥିଲା ଆଉ ଦୁହେଁ ପ୍ରଥମ ଥର ପାହାଡ଼ି ଇଲାକାକୁ ଛୁଟି କାଟିବାକୁ ଆସିଥିଲେ। ସିୟାଙ୍କୁ ପାହାଡ଼ି ଇଲାକା ଖୁବ୍ ପସନ୍ଦ ଥିଲା ଆଉ ଅର୍ଜୁନ ସିୟାଙ୍କୁ ସରପ୍ରାଇଜ ଦେବାକୁ ଏହି ସ୍ଥାନ ହିଁ ବାଛିଥିଲେ। ଗେଷ୍ଟ ହାଉସରେ ପହଞ୍ଚିବା ପରେ ସେମାନେ ପ୍ରସ୍ତୁତ ହୋଇ ସ୍ଥାନୀୟ ବଜାରକୁ ଗଲେ। ସେଠାରେ ଜିଲାପି ଖାଇ ପରଦିନ ଟ୍ରାକିଂକୁ ଯିବା ପାଇଁ ପ୍ଲାନ୍ କଲେ। ସକାଳୁ ସକାଳୁ ହାଲକା ସୂର୍ଯ୍ୟକିରଣରେ ଆଚ୍ଛାଦିତ ହୋଇଥିବା ପାହାଡ଼ ଅଞ୍ଚଳର ଝରଣା ଆଡ଼କୁ ବାହାରିଲେ। ପବନରେ ଏକ ତାଜାପଣ ଥିଲା। ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସେ ସ୍ଥାନକୁ ସୁମଧୁର କରୁଥିଲା। ଦୁହେଁ ଖୁସି ଜଣା ପଡୁଥିଲେ। ସିୟା କହିଲେ, "ସତରେ ଏ ଜାଗାରେ ଯାଦୁ ଅଛି।" ଅର୍ଜୁନ ହସି ହସି କହିଲେ, "ସେଇଥିପାଇଁ ତ ତମକୁ ଏଠାକୁ ଆଣିଛି।" ଏତିକି ବେଳେ ଅର୍ଜୁନଙ୍କ ନଜର ତିନି ଜଣ ଅଜଣା ଲୋକଙ୍କ ଉପରେ ପଡ଼ିଲା, ଯେଉଁମାନେ ସେନାର ପୋଷାକ ପିନ୍ଧି ସେ ଆଡ଼କୁ ସ୍ପିଡରେ ଆସୁଥିଲେ। ହେଲେ ସେମାନଙ୍କର ଚାଲିବା ଶୈଳୀ ଅଲଗା ଥିଲା। ଅର୍ଜୁନ ସେମାନଙ୍କୁ ନିରୀକ୍ଷେଇ ଦେଖିଲେ। ସେମାନଙ୍କର ବ୍ୟାଚ୍, ୟୁନିଟର ନାଁ ସବୁ କିଛି ନକଲି ଲାଗୁଥିଲା। ଅର୍ଜୁନ ଚୁପ୍ ସେ କହିଲେ କି ସବୁ କିଛି ସେନା ୟୁନିଟ ଠାରୁ ଅଲଗା ଲାଗୁଥିଲା। ସିୟା ଚମକି ପଡ଼ିଲେ। ଅର୍ଜୁନ କହିଲେ କି ଏମାନେ ଅସଲି ସେନା ଯବାନ ନୁହନ୍ତି, ମତେ ସନ୍ଦେହ ଲାଗୁଛି, ଚାଲ ଏଠୁ। ହେଲେ ସେମାନେ ସେ ସ୍ଥାନ ଛାଡ଼ିବା ଆଗରୁ ଜଣେ ପଛ ପଟରୁ ଆସି ଅର୍ଜୁନକୁ କାବୁ କରିନେଲା। ଅର୍ଜୁନକୁ ଗୋଟିଏ ଝଟକାରେ ବେହୋସ କରିଦେଲେ। ସିୟାଙ୍କୁ ଘୋଷାରି ଘୋଷାରି ଜଙ୍ଗଲ ଆଡ଼କୁ ନେଇଗଲେ। ଘନ ଜଙ୍ଗଲ ଭିତରେ ଝିଣ୍ଟିକାର ସ୍ୱର, ଜୋରରେ ଥଣ୍ଡା ପବନ ଆଉ ଅନ୍ଧାର ଦେଖିଲେ ଯେ କେହି ବି ଡରିଯିବା ସ୍ୱାଭାବିକ ଥିଲା। ସିୟାଙ୍କ ହୋସ ଆସିବା ପରେ ନିଜକୁ ଗୋଟିଏ ଜିପ୍ ଆଗରେ ବନ୍ଧା ହୋଇଥିବା ଦେଖିଲେ। ଜୋରରେ ମୁଣ୍ଡ ବିନ୍ଧୁଥିଲା ଆଉ ଶରୀର ନିଶ୍ଚଳ ହେବା ପରି ଲାଗୁଥିଲା। ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ତାଙ୍କ ସାମ୍ନାରେ ସେହି ତିନି ଜଣ ନକଲି ସେନା ଯବାନ ଥିଲେ। ବିନା ମାସ୍କରେ ସେମାନଙ୍କର ମୁହଁ ଭୟାନକ ଥିଲା, ଯେମିତି ମଣିଷ ନୁହେଁ, ଭୟାନକ ପଶୁ। ଜିପ୍ ପାଖରେ ନିଆଁ ଜାଳି କିଛି ଖାଉଥିଲେ। ଖାଇସାରି ସେମାନେ ସିୟାଙ୍କ ପାଖକୁ ଆସିଲେ ଆଉ ପଚାରିଲେ କି ଏବେ କୁହ, ପେହେଲଗାମରେ କେତେ ଲୋକ ଅଛନ୍ତି? ଜଣେ ସିଗାରେଟ ଫୁଙ୍କି ପଚାରିଲେ। ସିୟା କିଛି କହିଲେନି। ଭୟରେ ସିୟାଙ୍କର ଗଳା ଶୁଖି ଯାଉଥିଲା, ହାର୍ଟବିଟ୍ ବଢି ଯାଇଥିଲା। ସିୟା ଦେଖିଲେ ଯେ ସେମାନଙ୍କ ପାଖରେ ଆଧୁନିକ ହତିଆର ଥିଲା। ନକ୍ସା ଖୋଲା ହୋଇ ରହିଥିଲା। ପାଖରେ ଗୋଟିଏ ସାଟେଲାଇଟ ଫୋନ ବି ଥିଲା। ସିୟା କିଛି ନ କହିବାରୁ ଜଣେ ଆତଙ୍କବାଦୀ ରାଗରେ ବନ୍ଧୁକ ପଛ ପାଖରେ ସିୟାଙ୍କୁ ପିଟିଦେଲେ। "କହ, ନହେଲେ ତୋର ବି ସେଇଆ ହେବ ଯାହା ତୋର ସ୍ୱାମୀ ସହିତ କଲୁ।" ସିୟାଙ୍କ ଆଖିରୁ ଲୁହ ଆସିଗଲା। ହେଲେ ସେ ସାହସ ହରେଇ ନଥିଲେ। ଡରି ଡରି ସେ ସବୁ କହିବାକୁ ଆରମ୍ଭ କଲେ। କେତେ ପରିବାର ଅଛନ୍ତି, କେତେ ଲୋକ ଆସିଛନ୍ତି, ସେମାନଙ୍କର ବୟସ କେତେ।
ହେଲେ ସେମାନେ ଯେତେବେଳେ ଧର୍ମ କଥା ପଚାରିଲେ, ସିଆ କହିଲେ, ମୁଁ ଜାଣିନି ସେମାନେ କେଉଁ ଧର୍ମର। ସେତେବେଳେ ତୃତୀୟ ଆତଙ୍କବାଦୀ ଜଣକ କହିଲେ କି ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ, ସବୁ କିଛି ଆମର ପ୍ଲାନ୍ ମୁତାବକ ହେବା ଦରକାର। ସେଠୁ ସେମାନେ ସାଟେଲାଇଟ ଫୋନରେ କାହା ସହିତ କୋଡ୍ ୱାର୍ଡରେ କଥା ହେବାକୁ ଲାଗିଲେ। ସିଆ କୋଡ୍ ୱାର୍ଡକୁ ବୁଝିପାରିଲେନି ସତ, ହେଲେ ଅନ୍ଦାଜ ଲଗାଇଲେ କି ସେମାନେ କିଛି ବଡ଼ କାଣ୍ଡ କରିବାକୁ ଯାଉଛନ୍ତି। କିଛି ସମୟ ପରେ ସେମାନେ ସିଆଙ୍କୁ ଜିପ୍ ଓହ୍ଲେଇ ଜଙ୍ଗଲ ଆଡ଼କୁ ନେଇଗଲେ। ଖାଲି ଢିପ ରାସ୍ତା କାଦୁଅ ପାଣିରେ ଭର୍ତ୍ତି ହୋଇଥିଲା। କିଛି ବାଟ ପରେ ସେମାନେ ଏକ ପୁରୁଣା ଶୁଖି ଯାଇଥିବା ଗଛ ପାଖରେ ପହଞ୍ଚି ସିଆଙ୍କୁ ସେ ଗଛରେ ବାନ୍ଧିଦେଲେ। ରାଗିକି କହିଲେ, ଏଠି ଥଣ୍ଡା ଓ ଭୟ ତୋତେ ପୁରା ବୁଝେଇଦେବ କି ମିଛ କହିଲେ କଣ ହୁଏ। ଥଣ୍ଡା, ଡର ଓ ଅନିଶ୍ଚିତତାକୁ ଚିନ୍ତା କରି ସିଆ ଥରୁଥିଲେ। ଜଙ୍ଗଲ ଏବେ ପୁରା ଭୟାନକ ଲାଗୁଥିଲା। ଝିଙ୍କାରିର ଶବ୍ଦ, ପତ୍ର ପଡ଼ିବାର ଶବ୍ଦ ଶୁଣି ତାଙ୍କୁ ଲାଗୁଥିଲା କି କିଏ ତାଙ୍କ ପାଖକୁ ଆସୁଛି। ସେ ଆକାଶକୁ ଅନାଇଲେ। ପୁରା କଳା ବାଦଲ ଘୋଡ଼େଇ ରଖିଥିଲା। ଆକାଶକୁ ଦେଖି ଯେମିତି ତାଙ୍କର ଆଶା ଭରସା ତୁଟି ଯାଉଥିଲା। ତଥାପି ମନ କହୁଥିଲା କି ସାହସ ହରାନି। ସେପଟେ ଯେତେବେଳେ ଅର୍ଜୁନଙ୍କର ହୋସ ଆସିଲା, ସେ ଗେଷ୍ଟ ହାଉସ ପାଖରେ ପଡ଼ିଥିଲେ। ମୁଣ୍ଡରେ ପଟି ବନ୍ଧା ଯାଇଥିଲା ଆଉ ଚାରିଆଡ଼େ ଚିତ୍କାର ଶୁଭୁଥିଲା। ଆଖି ଖୋଲିବା ବେଳକୁ ସର୍ବପ୍ରଥମେ ଶ୍ରିୟାଙ୍କ ଚିତ୍କାର କଥା ମନେ ପଡ଼ିଲା। ସେ ତୁରନ୍ତ ଉଠି ଠିଆ ହେଲେ, କିନ୍ତୁ ଠିକରେ ଠିଆ ବି ହୋଇପାରୁନଥିଲେ। ସେଠି ଠିଆ ହୋଇ ସେ ଜଣେ ଗାର୍ଡଙ୍କୁ ଡାକ ପକାଇଲେ। ପୁରା ଘଟଣା ସମ୍ପର୍କରେ କହିଲେ। ସ୍ଥାନୀୟ ସେନା ଯବାନଙ୍କୁ ଖବର ଦିଆଗଲା। ସେନା ଯବାନ ଓ ପୋଲିସ ତୁରନ୍ତ ସେ ସ୍ଥାନକୁ ଆସିଲେ। ସେଠାରେ ଥିବା ଜଙ୍ଗଲ ଓ ସମ୍ଭାବିତ ସ୍ଥାନକୁ ଚିହ୍ନଟ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଦିଆଗଲା। ଡ୍ରୋନ୍ କ୍ୟାମେରା ଓ କୁକୁର ସାହାଯ୍ୟରେ ସର୍ଚ୍ଚ କରାଯାଉଥିଲା। ଅର୍ଜୁନଙ୍କ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଗଲା। ହେଲେ ସେ ହସ୍ପିଟାଲରେ ରହିବାକୁ ପ୍ରସ୍ତୁତ ନଥିଲେ। ସେ କହୁଥିଲେ କି ମୋ ସ୍ତ୍ରୀ ତାଙ୍କ କବ୍ଜାରେ ଅଛନ୍ତି, ଆଉ ମୁଁ ଏଠାରେ କେମିତି ରହିପାରିବି? ପୋଲିସ ଆଇଜି ଓ ଏନ୍ଆଇଏ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ। ଅର୍ଜୁନ ସେମାନଙ୍କୁ ସିଆଙ୍କ ଅପହରଣର ସବୁ ସୂଚନା ଦେଲେ। ସେନାର ବରିଷ୍ଠ ଅଧିକାରୀମାନେ ଅର୍ଜୁନଙ୍କୁ ନିଜ ଟିମ୍ରେ ସାମିଲ କଲେ। ଜଣେ ସେନା ଅଧିକାରୀ କହିଲେ କି ସାର୍, ଯଦି ସେମାନେ ଆତଙ୍କବାଦୀ, ତାହେଲେ ସେମାନେ ଏଲ୍ଓସି ପାର କରି ଯାଇଥିବେ। ଅର୍ଜୁନ କହିଲେ କି ନା ନା, ସେମାନେ ଏଲ୍ଓସି ଆଡ଼କୁ ଯାଇନାହାନ୍ତି। ସେମାନଙ୍କର ପ୍ଲାନ୍ ଆଉ କିଛି। ସେମାନେ କିଛି ସୂଚନା ପାଇଁ ସିଆଙ୍କୁ ଅପହରଣ କରିଛନ୍ତି। ବୋଧେ ସେମାନେ କିଛି କାଣ୍ଡ ଘଟାଇବାକୁ ଯୋଜନା କରୁଛନ୍ତି। ଏହାପରେ ପୁରା ଅଞ୍ଚଳକୁ ହାଇ ଆଲର୍ଟ ଘୋଷିତ କରିଦିଆଗଲା। ପେହେଲଗାମ ଠାରୁ ଅନନ୍ତନାଗ ଯାଏଁ ସୀମାକୁ ସିଲ୍ କରିଦିଆଗଲା। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଆଉ ପ୍ରତି ଗାଡ଼ିକୁ ଯାଞ୍ଚ କରାଗଲା। ସ୍ଥାନୀୟ ଲୋକଙ୍କୁ ବି ପଚରା ଉଚରା କରାଗଲା। ସେନାବାହିନୀ ଏହାକୁ ଗମ୍ଭୀରତାର ସହିତ ନେଇଥିଲେ। ଜଣେ ଯବାନ କହିଲେ କି ସାର୍, ଆମେ ମ୍ୟାଡାମକୁ ଖୋଜିକି ବାହାର କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଅର୍ଜୁନଙ୍କ ଆଖିରୁ ଲୁହ ବାହାରୁଥିଲା ଆଉ କହୁଥିଲେ କି ସିଆ ଡରିଯିବେ ସତ, ହେଲେ ହାର ମାନିବେନି। ପରଦିନ ସକାଳେ 20 କିଲୋମିଟର ଦୂରରେ ଜଣେ ମହିଳା ଗଛରେ ବନ୍ଧା ହୋଇଥିବା ଅବସ୍ଥାରେ ମିଳିଲେ। ପରିଚୟ ନେବାରେ ସେ ସିଆ ବୋଲି ଜଣା ପଡ଼ିଗଲା। ସିଆ ବଞ୍ଚିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ଡାକ୍ତର କହିଲେ ସେ ସିଆ ମାନସିକ ଓ ଶାରୀରିକ ଭାବରେ ଥକି ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି। ପୋଲିସ ପଚରାଉଚରା ସମୟରେ ସିଆ ଯାହା କହିଲେ, ଶୁଣିକି ପୋଲିସର ହୋସ୍ ଉଡ଼ିଗଲା। ସିଆ କହିଲେ କି ସେମାନେ ସାଧାରଣ ଆତଙ୍କବାଦୀ ନଥିଲେ, ସେମାନେ ପୁରା ଗୋଟିଏ ସଂଗଠିତ ଗ୍ରୁପର ଜଣାପଡୁଥିଲେ। ସେମାନଙ୍କୁ ଆଗରୁ ଜଣାଥିଲା କି ଆମେ କେତେବେଳେ କେଉଁଠିକୁ କେତେ ଲୋକ ଆସିବୁ। ସେମାନେ ମତେ ସବୁ କିଛି ପଚାରିଲେ। ନାଁ, ଧର୍ମ ଓ କେଉଁଠୁ ଆସିଛନ୍ତି ପଚାରି ଗୋଟିଏ ଖାତାରେ ସବୁ କିଛି ଲେଖିଲେ। ତାଙ୍କ ପାଖରେ ସାଟେଲାଇଟ ଫୋନ ଓ ନକ୍ସା ଥିଲା। ଜଣେ କହିଲା କି ଆମକୁ କିଛି ଲୋକଙ୍କୁ ନିଶାନା ଲଗାଇବାର ଅଛି। ପୋଲିସ ଅଧିକାରୀ ପଚାରିଲେ କି ସେମାନେ କଣ କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଟାର୍ଗେଟ କରୁଥିଲେ କି? ସିଆ ଟିକେ ଚିନ୍ତା କରି କହିଲେ କି ହଁ, ସେମାନେ କହୁଥିଲେ କି ଆମକୁ ଆମ ଧର୍ମ ପାଇଁ ପ୍ରତିଶୋଧ ନେବାକୁ ପଡ଼ିବ। ଶୁଣିକି ସେନା ଓ ପୋଲିସ ଅଧିକାରୀଙ୍କର ହୋସ୍ ଉଡ଼ିଗଲା। ତାହେଲେ ସେମାନେ କ'ଣ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ବୋଧେ? ସିଆଙ୍କର ତଥ୍ୟ ଅନୁସାରେ ପୋଲିସ ଓ ସେନା 24 ଘଣ୍ଟା ଭିତରେ ଏକ ମିଳିତ ଟାସ୍କ ଫୋର୍ସ ଗଠନ କଲେ। ଏଥିରେ special field intelligence officer, cyber officer ଓ ଟ୍ରାକିଂ ଏକ୍ସପର୍ଟ ସାମିଲ ଥିଲେ। ପ୍ରଥମେ ଏନ୍ଆଇଏ ସାଟେଲାଇଟ୍ ଫୋନକୁ ଟ୍ରେସ୍ କରିବାରେ ଲାଗିପଡ଼ିଲେ। ଆଉ ଜଣାପଡ଼ିଗଲା କି ଆତଙ୍କବାଦୀଙ୍କ ଲୋକେସନ ପେହେଲଗାମ ଠାରୁ ପ୍ରାୟ 70 କିଲୋମିଟର ଦୂର ଏକ ପୁରୁଣା ସେନା ବଙ୍କର ପାଖରେ ଥିଲା। ଏ ବଙ୍କରକୁ 90 ଦଶକରେ ସେନା ବ୍ୟବହାର କରୁଥିଲା, ହେଲେ ଏବେ ଅପରିତ୍ୟକ୍ତ ହୋଇ ପଡ଼ିଥିଲା। ସେନା ଅଧିକାରୀ ଏହାକୁ ସନ୍ଦିଗ୍ଧ ସ୍ଥଳ ମାନି ନେଇଥିଲା। ସେଠାରୁ ତିନୋଟି ରାସ୍ତାକୁ ଚିହ୍ନ କରାଗଲା, ଯେଉଁ ରାସ୍ତା ଦେଇ ଆତଙ୍କବାଦୀମାନେ ସେଠାକୁ ପହଞ୍ଚିଥିବେ। ସେ ରାସ୍ତାରେ ଡ୍ରୋନ୍ ଲଗାଇ ନଜର ରଖାଗଲା। କିଛି ଅଞ୍ଚଳରେ ଗୁପ୍ତ କ୍ୟାମେରା ଲଗାଗଲା। ସେନା କର୍ଣ୍ଣଲ ଏସବୁର ନଜର ରଖୁଥିଲେ। ସୂଚନା ଅନୁସାରେ ସ୍ୟାଟେଲାଇଟ୍ ସହାୟତାରେ ସେହି ଅଞ୍ଚଳର ଡିଜିଟାଲ ମ୍ୟାପିଂ କରାଗଲା। ଆଉ ଆତଙ୍କବାଦୀଙ୍କର ଗତିବିଧି କେଉଁ ଅଞ୍ଚଳରେ ଚାଲୁଥାଇପାରେ, ସେ ନେଇ ବିଶ୍ଳେଷଣ କରାଗଲା। କିଛି ସମୟ ପରେ ଜଣାପଡ଼ିଲା କି କିଛି ଦିନ ଆଗରୁ ଆତଙ୍କବାଦୀମାନେ କୋଡ୍ ୱାର୍ଡରେ କଥା ହେଉଥିଲେ। କୋଡ୍ ୱାର୍ଡକୁ ଟ୍ରେସ୍ କଲା ପରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଲା। ଆତଙ୍କବାଦୀମାନେ କିଛି ବଡ଼ କାଣ୍ଡ ଘଟାଇବାର ଯୋଜନା କରୁଥିଲେ। ଏହାପରେ ପୋଲିସ କିଛି ସ୍ଥାନୀୟ ସନ୍ଦିଗ୍ଧକୁ ପଚରାଉଚରା କଲା। ଜଣେ କହିଲେ କି ଜଙ୍ଗଲ ଭିତରେ କିଛି ଅଜଣା ଯୁବକଙ୍କୁ ବୁଲୁଥିବାର ଦେଖିଥିଲେ। ସେମାନଙ୍କର ଚାଲିଚଳଣ ଅଲଗା ଥିଲା ଆଉ ସେମାନେ ରାତିରେ ହିଁ ଯିବା ଆସିବା କରୁଥିଲେ। ତାଙ୍କ କଥାକୁ ଗମ୍ଭୀରତାର ସହିତ ନିଆଗଲା ଆଉ ସେହି ଅଞ୍ଚଳକୁ ଗୁରୁତର ସହିତ ନିଆଗଲା। ଅର୍ଜୁନ କହିଲେ କି ଆମ ପାଖରେ ବେଶୀ ସମୟ ନାହିଁ। ଯଦି ସେମାନେ କିଛି ଅଘଟଣ ଘଟାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତୁରନ୍ତ କରିବେ। ତେଣୁ ଏହି 12 ଘଣ୍ଟା ଆମକୁ ପୁରା ସତର୍କ ରହିବାକୁ ପଡ଼ିବ। ସେନା ଅଧିକାରୀମାନେ ଏକ ବଡ଼ ରଣନୀତି ପ୍ରସ୍ତୁତ କଲେ। ତିନୋଟି ଟିମ୍ ପ୍ରସ୍ତୁତ କରାଗଲା। ଗୋଟିଏ ଟିମ୍ ଆଟାକ୍ ପାଇଁ, ଆଉ ଗୋଟିଏ ସେମାନଙ୍କର ଗତିବିଧି ପାଇଁ, ଆଉ ଗୋଟିଏ ଟିମ୍ ବ୍ୟାକଅପ୍ ପାଇଁ ରଖାଗଲା। ପେହେଲଗାମରୁ ସବୁ ରାସ୍ତା ବନ୍ଦ କରିଦିଆଗଲା। ଏବେ ଖେଳ ଆରମ୍ଭ ହେଲା। ସେନାକୁ ସତର୍କତାର ସହିତ ଚାଲ ଖେଳିବାର ଥିଲା, କାରଣ ଗୋଟିଏ ବି ଅସାବଧାନତା ପୁରା ମିଶନକୁ ବିପଦରେ ପକାଇ ଦେଇଥାନ୍ତା। ସ୍ୟାଟେଲାଇଟ୍ ଫଟୋ କଢ଼ାଗଲା। ପେହେଲଗାମକୁ ଏଣ୍ଟ୍ରି ଓ ଏକ୍ଜିଟ୍ ସିଲ୍ କରିଦିଆଗଲା। ଆତଙ୍କବାଦୀଙ୍କ ସାଟେଲାଇଟକୁ ଏନ୍ଆଇଏ ଟ୍ରାକ୍ କରିଦେଲା। ଲୋକେସନ ଟ୍ରେସ୍ କରିବା ପରେ ଜଣାପଡ଼ିଲା କି ସେମାନେ ଏବେ ବି ଜଙ୍ଗଲରେ ଲୁଚିଥିଲେ, ବୋଧେ ଗୁମ୍ଫା ଓ ବଙ୍କର ଭିତରେ। ଅର୍ଜୁନ ବାରମ୍ବାର କହୁଥିଲେ କି ଆମ ପାଖରେ ବେଶୀ ସମୟ ନାହିଁ। ଯଦି ସେମାନେ ଆକ୍ରମଣ କରିବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର କରିଦେବେ। ଯାଞ୍ଚ ପରେ ଜଣାପଡ଼ିଲା କି ସେମାନେ ଲସ୍କର ଇ ହକ୍ ସଂଗଠନର ଥିଲେ। ସେମାନେ ଆମ ଦେଶରେ ସାମ୍ପ୍ରଦାୟିକ ହିଂସା ଘଟାଇବାକୁ ଚାହୁଁଥିଲେ। ଭାରତୀୟ ସେନାବାହିନୀ ସ୍ଥାନୀୟ ଲୋକଙ୍କୁ ଅତ୍ୟାଚାର କରୁଛି ବୋଲି ସେମାନେ ମିଛ ଭିଡିଓ କରିବାକୁ ଚାହୁଁଥିଲେ ଆଉ ସେହି ବାହାନାରେ ସେମାନେ ଆକ୍ରମଣ କରିବାକୁ ଚାହୁଁଥିଲେ। ସେହି ଭିଡିଓ ବିଦେଶୀ ମିଡିଆ ପାଇଁ କରିଥାନ୍ତେ ବୋଲି ଏନ୍ଆଇଏ ଅଧିକାରୀ କହିଲେ। ସେମାନେ କେବଳ ଆକ୍ରମଣ କରିନଥାନ୍ତେ, ବରଂ ଏହି ଭିଡିଓ ମାଧ୍ୟମରେ ଭାରତର ଛବିକୁ ସାରା ଦେଶ ଆଗରେ ନିନ୍ଦିତ କରିବାକୁ ଚାହୁଁଥିଲେ। ଏହାପରେ ସେନାର ଅପରେସନ ଆରମ୍ଭ ହେଲା। ପେହେଲଗାମ୍ ଜଙ୍ଗଲରେ ଡ୍ରୋନ୍ ଓ ସ୍ନାଇପର ମୁତୟନ କରାଗଲା। ଗୋଟିଏ ରାତିରେ ଗୋଟିଏ ଗୁମ୍ଫାରେ କିଛି ହଲଚଲ ଜଣାପଡ଼ିଲା। କମାଣ୍ଡୋ ପଠାଗଲା। ଆତଙ୍କବାଦୀମାନେ ଗୁଳି ବର୍ଷା ଆରମ୍ଭ କରିଦେଲେ। ଦୁଇ ପଟରୁ ଗୁଳି ବର୍ଷା ହେଉଥିଲା। ସିଆ କହିଥିବା ରାସ୍ତାରେ ଗୋଟିଏ ୟୁନିଟ୍ ଗଲେ। ତିନି ଜଣରୁ ଦୁଇ ଜଣଙ୍କୁ ମାରି ଦିଆଗଲା। ଜଣେ ଦୌଡ଼ି ପଳାଇଲା। ସେ ଥିଲା ସେମାନଙ୍କର ଲିଡର। ଅର୍ଜୁନ କହିଲେ କି ଆମକୁ ଯେମିତି ହେଲେ ତାକୁ ଧରିବାକୁ ପଡ଼ିବ। ଫେରାର ଆତଙ୍କବାଦୀ ପାଖ ଗାଁରେ ଲୁଚି ରହିଥିଲେ ଆଉ ଗୋଟିଏ ସ୍କୁଲ ପାଖରେ କିଛି ବଡ଼ ଘଟଣା ଘଟାଇବାକୁ ଯୋଜନା କରୁଥିଲେ। ଯବାନମାନେ ଚାରିଆଡୁ ଘେରିଗଲେ। ଜଣେ ପିଲା କହିଲା କି ଜଣେ ଲୋକ ତାକୁ କିଛି ଟଙ୍କା ଦେଇ ଗୋଟିଏ ବ୍ୟାଗକୁ ସ୍କୁଲ ପାଖରେ ରଖିବାକୁ କହିଛି।
ଶୁଣିକି ସେନା ଯବାନମାନେ ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ନିଶ୍ଚିତ ହୋଇଗଲେ କି କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ସେମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଲେ। କିଛି ଘଣ୍ଟା ଭିତରେ ସେ ଆତଙ୍କବାଦୀକୁ ଧରିନେଲେ। ପଚରା ଉଚରା ସମୟରେ ସେ କହିଲା କି ଆମେ କେବଳ ତିନି ଜଣ ନଥିଲୁ, ଆଉ ଏକ ଗ୍ରୁପ ସୀମା ଦେଇ ଆସିବେ। ଏହାପରେ ସୀମାରେ ହାଇ ଆଲର୍ଟ ଜାରି କରିଦିଆଗଲା। ସବୁ ରାସ୍ତା ସିଲ୍ କରିଦିଆଗଲା। ଅର୍ଜୁନ କହିଲେ କି ସିଆ କେବଳ ମୋ ଜୀବନ ବଞ୍ଚେଇଲେନି, ବରଂ ଦେଶକୁ ଆଉ ଏକ ଆକ୍ରମଣରୁ ରକ୍ଷା କରିଦେଲେ। ଏତେ ସବୁ ପରେ ସିଆ ଭିତରେ ଭିତରେ ଭୟ ପାଇଯାଇଥିଲେ। ହସ୍ପିଟାଲରୁ ଫେରିବା ପରେ ସେ ଚୁପଚାପ ରହିବାକୁ ଲାଗିଲେ। ତାଙ୍କ ସ୍ୱପ୍ନରେ ଏବେ ବି ସେ ଜଙ୍ଗଲ, ଜଙ୍ଗଲ ଭିତରେ ଭୟଙ୍କର ଶବ୍ଦ ଓ ତାଙ୍କୁ ବନ୍ଧା ଯାଇଥିବା ଦଉଡ଼ି କଥା ଆସୁଥିଲା। କେବେ କେବେ ସେ ରାତିରେ ଚିଲେଇ ଚିଲେଇ ଉଠି ପଡୁଥିଲେ। ଅର୍ଜୁନ ତାଙ୍କୁ ଶାନ୍ତ କରାଉଥିଲେ। ସିଆଙ୍କୁ ଜଣେ ମନୋଚିକିତ୍ସକଙ୍କ ପାଖକୁ ନିଆଗଲା ଆଉ ଚିକିତ୍ସା ସହିତ ସିଆ ସବୁ କିଛି ଡାଏରୀରେ ଲେଖିବାକୁ ଆରମ୍ଭ କଲେ। ସେ ଲେଖୁଥିଲେ କି ଯେତେବେଳେ ଆପଣଙ୍କ ସାମ୍ନାରେ ମୃତ୍ୟୁ ଛିଡ଼ା ହୋଇଥିବ ଆଉ ଆପଣ ଭାବୁଥିବେ ମୁଁ କିଛି କରିପାରିବି, ସେହି ମୁହୂର୍ତ୍ତ ଅସଲି ଜୀବନ ହୋଇଥାଏ। ଏବେ ବି ଯଦି ତାଙ୍କର ପେହେଲଗାମ କଥା ମନେ ପଡ଼ିଯାଏ, ତାଙ୍କ ଆଖି ବଡ଼ ବଡ଼ ହୋଇଯାଉଛି। ମନ ଭିତରଟା ଏବେ ବି ଆତଙ୍କରେ ଭରି ଯାଉଛି। ପେହେଲଗାମର ସେ ଘଟଣା ଦେଶର ସୁରକ୍ଷାକୁ ପୁରା ବଡ଼ ଲଢ଼େଇରେ ବଦଳେଇ ଦେଲା। ଏଥିରୁ ଆମେ ଶିଖିବା ଦରକାର କି କଠିନ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିବା ଦରକାର। ଏମିତି ପରିସ୍ଥିତିରେ ଆମ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନଙ୍କୁ ନେଇ ଆପଣ କମେଣ୍ଟ ବକ୍ସରେ ମତ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନକୁ ଅନ୍ କରି ଆମକୁ ଉତ୍ସାହିତ କରିବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।